କାଲି ଯୋଉ ମାଡଟା ହେଇଛି, ମୋ ଆଖିରୁ ଏତେ ନିଆଁ ଖସି ନାହିଁ। ଲୋ ମା ଲୋ ମା, ଯୋଉ ମାଡ, ମୋ ଆଖି ଦେଖିଲାନି ଏଭଳିଆ ମାଡ। ହେଲା, ବାଇଆ କଣ ଚାବି ଗାଡି ଖୋଲି ନେଇଥିଲା କାଲି।
ନାଲି ଗାଡି। ସେ ଗାଣ୍ଡି ମରନ୍ତୁ, ସେ ଗାଣ୍ଡି ମରନ୍ତୁ। ତୁମେ ସେଠି ପଶୁଛ କାହିଁକି? ତୁମେ ତାଙ୍କ ଭିତରେ ପଶୁଛ?
ମୁଁ ଏଠି ପଶୁନି। ମତେ କହୁଥିଲା, କହିଲା ମତେ ଚଲେଇ ଦଉନାହାନ୍ତି। କାଲି ବାଲି ବିଲୁ ମୁଁ ଜାଣିନାହିଁ କାଲି ମାଲ ଉଠେଇଛି ବୋଲି, ଜାଣିଛ? ଆଉ ଗୋଟେ କଥା କହୁ ଶୁଣ। ପାଖକୁ କେହି ଯାଇଛ? ପାଖରେ କେହି ଅଛନ୍ତି କି?
ବେବୁଲୁ ଅଛି।
ଇଏ ଦି ଭାଇଙ୍କର ସବୁ ନାଟକ ଚାଲିଛି ହେଲା। ସନ୍ତୋଷ ମାଡ଼ ଖାଇଛି, ବୁଲୁ କାଗଜରେ କହିଦେଇ ଚଗିଲି ଲୋକ ଡକେଇକି ପିଟିଛି। ଆଉ ଇଏ ଭାବୁଛନ୍ତି ଏକିଟିଆ ଖାଇବେ। ଆଉ ଇଏ ଏକିଟିଆ ଖାଇବେ ନା ଏକ ଗାଡିଟାକୁ, ଗାଡି ଚାରିଟାକୁ ବିଦା ହବ। ଆଉ ମୁଁ ଆଗ ପାଣି ମାରିଦେବି।
ତୁମେ ଯାହା କରୁଛ ଭାଇ, ମୋର କିଛି କହିବାର ନାହିଁ।
ତମେ ଗୋଟେ କଥା କୁହ, ବୁଲୁ କତିର ମାଲ ମୁଁ ପକେଇନି, ବୁଲୁ ମତେ ପଇସା ଦବ ନା ଏକୁ ପଇସା ଦବ ସାର୍?
କାଇଁ, ତୁମେ ବୁଲୁ ସହିତ କଥା ହେଇ ପକେଇଦିଅ।
ହଁ, ବୁଲୁ କତର ମୁଁ ପକେଇଛି। ବୁଲୁ କହୁଛି, ଫୋନ କରିକି କହୁଛି, ନୀଲୁ ଭାଇ କହୁଛି ଆମ କତିକି ପଇସା ପଠା। ମୁଁ କହିଲି କି ମୁଁ ତା ଘର ଦେଇ କାହିଁକି ଯିବି? ଆରଥର ହିସାବ କରିକି 7,000 ଟଙ୍କା ମୋ ଗାଣ୍ଡି ମାରି ଦେଇଛନ୍ତି। ବୁଲୁ କହିଲା, ଭାଇ ମୁଁ 6,000 ଦେଇଦେମି। ମୋ ଗାଡିର ଜିନିଷଟା ପଡିଛି, ମତେ ପଇସାଟା ପଠେଇବ। ମୁଁ ତାଙ୍କ ଘର ଦେଇ, ବୁଲୁ କହୁଛି ମତେ ଫୋନ କରିକି, ଭାଇ ମୋ ଘର ଆସିପାରିବେନି ଏଠିକି ପଇସା ନେଇତେ କି? ମୁଁ କାହିଁକି ଯିବି ତୋ ଘର ଦେଇ ପଇସା ନେଇତେ? ସେଗୁଡା ସେଦିନ ପଇସା ଦେଲ, ଯୋଉ ପଇସା ତା ହାତକୁ ଦେଇଦେଲ। ବାଇଆ ଯୋଉ ଗୋଟେ ଟ୍ରିପ୍ ନେଇଥିଲା ପଇସାଟା ସେ ତାର ନେଇଗଲା। ବାଇଆ ଟ୍ରିପ୍ ପଇସା ଗଗନ ଘରକୁ ଦେଇନି, ଗଗନ ଆସିକି ମତେ ଚୁଦିଲା କାହିଁକି? ଫେରେ ବୁଲୁକୁ ଫୋନ ଲଗେଇନି, ବୁଲୁ କହିଲା ସେ ବଙ୍କା ବାପି ନେଇଯାଇଛି ଆଉ ଦେନେ ମୁଁ ଦେମି। ଇଏ ସବୁ କଣ? ମୋ ପଇସାଟା ଦବ, ମୁଁ ପରର ବାକି ରଖି ମୁଁ ପରେ ପଇସା ଦେବି, ତମ ଘର ଦେଇ କାହିଁକି ଯିବି? ତମେ ଯେତେବେଳେ ପଇସା ଦବ, ମୋ ପଇସା ମତେ ଦବ, ତାଙ୍କ ପଇସା ତାଙ୍କୁ ଦବ। ତମେ ଯେତେବେଳେ ପଇସା ପଠେଇଦେଲ, ଦେଖିଲା ବେଳକୁ ମୁଁ ହଇରାଣ ହେଲି। ସିଏ ଭାବୁଛନ୍ତି ସବୁ ଖାଇବେ।
ତୁମେ କଣ କର ତୁମେ କଣ କରିବ ନିଜେ ଆଗେ ଚିନ୍ତା କର, ମାଇଣ୍ଡ ମେକଅପ୍ କର, କଣ
ମାଇଣ୍ଡ ମୁଁ ମେକଅପ୍ କରିଛି, କଣ କରିବି? କାଲି ଯୋଉ ଗଣ୍ଡଗୋଳ ହେଇଛି, ମୋ ଆଖିରୁ ତ ନିଆଁ ଏତେ ଖସି ନାହିଁ। ଆଁ କାଲି ଯୋଉ ମାଡଟା ହେଇଛି, ମୋ ଆଖିରୁ ଏତେ ନିଆଁ ଖସି ନାହିଁ।
ହୁଁ?
ଲୋ ମା ଲୋ ମା, ଯୋଉ ମାଡ, ମୋ ଆଖି ଦେଖିଲାନି ଏଭଳିଆ ମାଡ। ତମେ ତ ଥିଲେ ଦେଖିକି ତ ବାନ୍ତି ଫାନ୍ତି କରି ପକେଇଥାନ୍ତ।
ଇଏ ମାଡ କଣ ମାଡ ଭାଇ, ତୁମେ ମାଡ ଦେଖିନ, ସେଇ ମାଡକୁ ଦେଖିକି ତୁମେ ଡରୁଛ।
କଣ ପାଇପର ଆଇଲେ ଦୁଲ ଦାଲ ଦୁଲ ଦାଲ 10 ମିନିଟ କଣ ପିଟିଲେ, ଲାଷ୍ଟକୁ ପିଟା ଖାଇ ଖାଇ ତଳେ ଶୋଇଗଲା।
ବାସ୍, ତୁମେ ମାଡ ଦେଖିନ ଆଉ ସେଇ ମାଡକୁ ଦେଖିକି ଡରିଗଲ ଆଉ।
ବାସ୍, ପାଇପର ଯୋଉ ମାଡ ପଡାସ ପଡାସ।
ମାଡ ଅଲଗା ପ୍ରକାର ହୁଏ ଭାଇ, ହେଲା।
ଆଁ।
ମାଡ ଯେତେବେଳେ ହୁଏ ନା, ଅଲଗା ପ୍ରକାର ହୁଏ। ସେ ମାଡ ଯେତେବେଳେ ହବ ଥରେ ଜାଣିବେ ସିଏ। ଇଏ ମାଡ ଟା ଏଇ ଛୁଚୁନ୍ଦ୍ରା ମାଡ ମରା ହୁଏନି।
ବାସ୍, କାଲି ଛୁଚୁନ୍ଦ୍ରା ମାଡ, କାଲି ମାଡ ଦେଖିନ?
ସେ ପାଇପ ର ପିଟିଛନ୍ତି ସବୁ ତ।
ହଁ, ପାଇପର ପା କହୁଛି, ଇଏ ତ ହଉଛି କହୁଛନ୍ତି ଫାଷ୍ଟ ଦିଆ ହେଲା, ୟା ପରେ ଯୋଉ ହବ ସେ ଜାଣିବେନି କି? ବାଲି ବିଲ ଚାଲି ଆସିବ।
ସେ ସବୁ କାମ ନୁହେଁ, ମାଡ ହୁଏ ଅଲଗା ଟାଇପ ର ହୁଏ। ସେ ଲୋକ ସେ ଲୋକ ଆଉ କେବଳ ଆଉ ଘରୁ ବାହାରିବନି।
ବାଇଆ ମତେ କହୁଛି ସନ୍ତୋଷ ସେ ଭାଇ ଇଚ୍ଛାପୁର ଯିଏ ମାରିଥିଲା, ଇଚ୍ଛାପୁର ଅଛନ୍ତି। ସନ୍ତୋଷକୁ ସନ୍ତୋଷ ଫୋନ କରିଥିଲି।
ଭାଇ ଥରେ ଖାଲି ମାଡ ହବ, ସେ ଘରୁ ବାହାରିବନି। ସେ ଲୋକ ଡରିବ ବର୍ଷେ ପାଇଁ ଘରୁ ବାହାରିବା ପାଇଁ। ଇଏ ମାଡ କି ମାଡ?
ହଁ ସେ ସବୁ ରାଗ ରଖିକି ପପୁ ଛୁଆ ରାଗ ରଖିଛନ୍ତି ସବୁ ମୋ ଉପରକୁ ହେଲା। ତମେ ଜାଣିଛ କଣ? ତମେ ସପୋର୍ଟର ବାହାରିଲା ବେଳକୁ ବେଶୀ ଲୋକ ରାଗ ମୋ ଉପରେ। ତାପରେ ବୁଲୁ ସରଳିଆ କଥା କହିକି ସମସ୍ତଙ୍କୁ ଟେଇ ଟାଇକି ଖସି ଯାଉଛି। ମୋର ସେଟା
ଆଉ ବର୍ତ୍ତମାନ ବେପାର କିଏ କରୁଛି, କିଏ ବେପାର?
ଆଁ? ବେପାର ତ ବୁଲୁରେ କାଲି କରିଦେଇଛନ୍ତି।
ବେପାର ତ ତୁମେ କରୁଛ ସବୁ ଏଇଖିଣି।
ବେପାର ମୁଁ କରୁଛି।
ଆଉ ଏଠି ସୋର ବାହାର ସୋର ବୁଲୁ ବାହାର ମାଲ ଟା ତୁମେ
ଘରର ବୁଲୁକୁ କହିଲା, ନିଜେ କହିଲା ପଇସା ଦବନି ଗୋଟେ ଟ୍ରିପ୍ ନ ପକେଇଲେ। ଆମେ ଦିଟା ଗାଡି ନେଇଯିବୁ, ସିଏ ତମ କତିକି ବୋହି ଚାଲିଛନ୍ତି। ସାର୍ ମତେ କହିଲା, ଭାଇ ପଇସା ଦି ଟ୍ରିପ୍ ନ ପକେଇଲେ ଦବନି। ସାର୍ ମୁଁ ତ ଏଇଠି ତିନି ଟ୍ରିପ୍ ଚାରି ଟ୍ରିପ୍ କରିଦେଇଥାନ୍ତି। ଆଁ, ଏପଟର ମତେ କହିଲା, ଭାଇ ଯଦି ମାଲ ନ ପଡେ ତା ଗାଡିଟା ଛିଡା ହେଇଛି, ଅସୁବିଧା ହେଇଯିବ। ସାର୍ ମୁଁ କହିଲି ହଁ, ସିଏ ବି ସତ କଥା, ଯଦି ଦିଟା ନ ପକେଇମି ତା ଗାଡି ଯିବନି, ସିଏ ଆମ ପଇସା ଦବ କେମିତି? ଶଳା ମତେ ପଠେଇ ଦେଇକି ସିଆଡେ ମୋ ଗାଣ୍ଡିକି ମାରିଛନ୍ତି, ଇଆଡେ ତମ କତିକି ପକେଇଛନ୍ତି ବୁଇଛନ୍ତି।
ମୁଁ ଘରେ ରହିଥିଲି ସେଦିନ, ମୁଁ ଗଲିନି, ଦେହ ହାତ ଭଲ ଲାଗିଲାନି ବୋଲି। ମୁଁ ଚିନ୍ତା କଲା ବେଳକୁ ଶଳା ମତେ ପଠେଇ ଦେଇକି ତମେ ଏପଟରେ ବୁଇଛନ୍ତି, ତମ କତିକି ପ୍ରବଳ। କି ବ୍ରେନ, ସାଂଘାତିକ ବ୍ରେନ। ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କାଟ ହବ ନଣ୍ଡା ଉପରେ ଆଜି ଦେଖ।
ସେ ଝମିଲା କରନି।
ଆଁ?
ସେ ଝମିଲା କରନି, ସେଠି ବେପାର କର ହେଲା।
ପିଟିକି ଲିଟୁ କହିବି ତା ଗୁଡୁ ଫଟେଇଦବ ନଣ୍ଡାର।